ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଆଜି ହେଉଛି ଜନ୍ମାଷ୍ଟମୀ। ତ ବର୍ତ୍ତମାନ ମୁଁ ଗାଧୋଇ ଗୁଧେଇ ଆସିକି ମଥା ଧୋଇକି ପୁରା ରେଡ଼ି ଅଛି। ତ ଦିଦି ସେପଟେ ଠାକୁର ପୂଜା କରୁଛନ୍ତି, କାହିଁକିନା ମା ନାହାନ୍ତି। ଯେହେତୁ ଦିଦି ପୂଜା କରୁଛି, ତ ମୁଁ ବାକି ସାରା କାମ ସାରିକି ଆସିଛି। ତ ମାଝି ବି ସେ ବି ସ୍କୁଲର ଯେହେତୁ ଟିଚର୍ ଅଛନ୍ତି, ତ ସିଏ ବି ତାଙ୍କ ଡ୍ୟୁଟି ପାଇଁ ସେ ବାହାରି ଯାଇଛନ୍ତି। ଆଜି ହେଉଛି ଜନ୍ମାଷ୍ଟମୀ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଯେଉଁମାନେ ବି ସ୍ପେଶାଲି ଜଣେ ହିଁ ଲୋକକୁ ଏଇଠି କହୁଛି ଭିଡ଼ିଓ ମାଧ୍ୟମରେ, ଆଜି ଜନ୍ମାଷ୍ଟମୀ ପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ତାଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ବର୍ତ୍ତମାନ ଇଏ ତ ଗାଧେଇନି ଆଜି, ଯେହେତୁ ବର୍ଷା ପାଗ, ଆଜି ସ୍କୁଲ ଯିବନି ମନା କରୁଛି। ତ ବର୍ଷା ବହୁତ ଜୋର ବି ହେଉଛି ଆମର ଏପଟେ, ସ୍କୁଲ ବି ସେ ଯିବନି ଆଜି। ତ ଆଉ ଜଣେ ଟ୍ୟୁସନ୍ ବି ଯାଇଛି। ତ ଦିଦି ସେପଟେ ପୂଜା କରୁଛି। ଚାଲନ୍ତୁ, କେମିତି ଆମର ତ ଠାକୁର ଅଛନ୍ତି ଆପଣମାନେ ଜାଣିଥିବେ, ତ କେମିତି ତାଙ୍କୁ ଗାଧୁଆ ହେଉଛି, ତାଙ୍କ ନୂଆ ଡ୍ରେସ୍, ଚାଲନ୍ତୁ ଦେଖିବା। ତ କାଲି ଜନ୍ମାଷ୍ଟମୀ ପାଇଁ ମୁଁ ୟାର ଭିଡ଼ିଓ ବନେଇ ନେଇଛି, କାହିଁକିନା ଆଜି ଯେହେତୁ ପୂଜା ଅଛି ଟାଇମ୍ ହେବନି। ତ ମୁଁ ଠାକୁର ଘରେ ବି ପହଞ୍ଚିଗଲେ। ତ ସେପଟେ ଦିଦି ଘରେ ସମସ୍ତେ ଦୀକ୍ଷା ନେଇନେଲେ। ତ ବର୍ତ୍ତମାନ ତିଲକ ସମସ୍ତେ ନେଲେ, ଯେହେତୁ ଦୀକ୍ଷା ନେଇସାରିଛନ୍ତି। ସେପଟେ ସେ ଅଲତା ବି ସ୍କୁଲ ଆସନ୍ତି, ସମସ୍ତେ ଦୀକ୍ଷା ନେଇସାରିଛନ୍ତି ଯେହେତୁ, ସେଥିପାଇଁ ତିଲକ କଟା ହବ।
ଏଇଟା କିଛି ଆଣିଥିଲେ ହେଲୁ ନା।
ତ ଦିଦି ଆଗେ କାଟୁଛି, ସେ ଯେହେତୁ ବଡ଼।
200 ଟଙ୍କା ଦେଇ ଆଣିତ ସେଇଟା ପାଣି ମିଶ କାଠ।
ଦିଦିର ସରିଗଲା, ତ ବର୍ତ୍ତମାନ ପାଳି ମୋର।
100 ଟଙ୍କାର କିଛି ଫରକ ହେଇନି ହେଲା।
ବର୍ତ୍ତମାନ ମୁଁ ବି ତିଲକ କଟେଇ ସାରିଛି, ଯାହା ଦିଦି କଟେଇବେ। ତୁମେ ଦୀକ୍ଷା ନେବ? ମା ପୁରା ଫାଇଟିଂ। ଇଏ ବି କହିଲା ମୁଁ ଦୀକ୍ଷା ନେମି, ସେଥିପାଇଁ ଇଏ ବି ଦୀକ୍ଷା ନେଇ ନେଇଛି।
ଲାଗିଲାନି। ହେଇଛି ନା?
ହେଲା ଦେଖି
ଠିକ ଅଛି ନା?
ନା। ସମସ୍ତେ କାହିଁକି ଘର ଦୀକ୍ଷା ନେଇନେଲେ, କ'ଣ ପାଇଁ ନେଇନେଲେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସେଠି ଦିଦି ଠାକୁର ଘର ରୋଷେଇ କରୁଛି, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଚାଲନ୍ତୁ ଆମେ ଦେଖିବା।
इस पॉलीथीन के अंदर मैं कितनी देर तक जिंदा रह सकता हूँ?
ଠାକୁର ଇଏ ମା ଭିଡ଼ିଓ କଲିଂ କରୁଛ
ହଁ, କରିବେ ଝୁଲେ ନା କରିବା। ଆଙ୍କୁ ତ ଖାଲି ଏକଲା ନା।
ଛୁଆ।
ତାର ପଣିଖିଆ ମୁଖସ୍ଥ ହଉନି, କେମିତି ମନ ଦୁଃଖରେ ବସିଛି ଦେଖନ୍ତୁ। ତ ଏପଟେ ଇଏ ବିଜ୍ଞାନ ମୁଖସ୍ଥ କରୁଛି, କେମିତି ଶୋଇ ଶୁଆକି କେମିତି ପଢ଼ା ହେଉଛି ଦେଖନ୍ତୁ। ଆଉ ଗୋଟେ ଅଛନ୍ତି, ତ ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଖରେ
ଲାଇକ୍ ଦେଇକି ଆମକୁ କମେଣ୍ଟ ଦେଖିଦେବେ
ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକି ଯାହାଫଳରେ କି ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ଶୀଘ୍ର ପହଞ୍ଚିଯିବ।
ଆଉ ଲାଇକ୍ ବି କରିଦେବି, ଆଉ ଲାଇକ୍ କରିଦେବେ।
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଜେନେରାଲ
ଆଉ ଗୋଟେ ମେନ୍ ଟପିକ୍ କହିତେ ଭୁଲିଗଲି, ଯେଉଁ କହିଥିଲେ ଆମେ ଦୀକ୍ଷା ନେଇଛେ, ନା ନା ସେମିତି କିଛି ନାହିଁ। ତ ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ତ ଆମେମାନେ ସମସ୍ତେ ଯେହେତୁ ମା ଦୀକ୍ଷା ନେଇଛନ୍ତି, ତ ଆମେ ତାଙ୍କ ପାଖରୁ ତିଲକ ମାଟି ଆଣିକି ଆମେ ସମସ୍ତେ
ନାଇଚେ
ମାନେ ଏଇଟା କ'ଣ କୁହନ୍ତି, ଆମେ ତିଲକ ମାଟି ଆମେ ଯେମିତି ଦୀକ୍ଷା ନିଅନ୍ତି, ଦୀକ୍ଷିତ ବୋଲା ନାହାନ୍ତି, ତ ଆମେ ସେମିତି ନାଇଛୁ।
ତିଲକ।
ତ ମା ବି ଘରେ ନାହାନ୍ତି, ମା ଯାଇଛନ୍ତି ମାମୁଁଙ୍କ ଘରକୁ, ଯେହେତୁ ଆଈଙ୍କ ଦେହ ଖରାପ ଅଛି। ତ ନମସ୍କାର, ଜୟ ଜଗନ୍ନାଥ।